ଭୋଟ ଦେବା ପାଇଁ ସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଭୋଟ ଦେବା ପାଇଁ ଲୋକଙ୍କୁ ସଚେତନ କରାଇବା ଲକ୍ଷ୍ୟ ନେଇ ଏକ ସଚେତନତା ରଥ ଓ କଳାକାରମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକର ଶୁଭାରମ୍ଭ କରାଯାଇଛି। ଏହି ରଥ ଜିଲ୍ଲାର ପ୍ରତ୍ୟେକ ଜାଗା ଯାଇ ଭୋଟ ଦେବା ପାଇଁ ଲୋକଙ୍କୁ ସଚେତନ କରାଇବ। ସବୁ ଭୋଟର, ବିଶେଷତଃ ଦିବ୍ୟାଙ୍ଗମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଭୋଟିଂ ହେବ 23/4/2019ରେ ହେବ। ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର ଭୋଟର ସଚେତନତା ରଥ ଆଜି ଆମେ କଲୁ। ସେଥିରେ ଆମେ ସଚେତନ କରିବୁ ସମସ୍ତ ଭୋଟରଙ୍କୁ ଯେ ସେମାନେ ସମସ୍ତେ ଯାଇ ଭୋଟ ଦିଅନ୍ତୁ ଏବଂ ତା ସହିତ ବି ଆମେ ମେସେଜ ରଖିବୁ। ଏଥର ଯେଉଁ ଆମର ଦିବ୍ୟାଙ୍ଗ ଭୋଟର ରହିଛନ୍ତି, PW voter ଅଛନ୍ତି, ତାଙ୍କ ପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ ଆମେ କରିଛୁ ଏବଂ ତାଙ୍କ ପାଇଁ ଆମର ଆଇଡେଣ୍ଟିଫାଇ ବି ଆମେ କରିଛୁ କେଉଁ ଜାଗାରେ କେଉଁ PW voter ଅଛନ୍ତି ଏବଂ ତାଙ୍କୁ ଆଣିବା ବ୍ୟବସ୍ଥା ବି ଆମେ କରିଛୁ। ତାଙ୍କୁ ଆମେ ଆଇଡେଣ୍ଟିଟି କାର୍ଡ଼ ବି ଦେବୁ ଏବଂ ତାଙ୍କ ପାଇଁ ସେପାରେଟ୍ ଭେହିକିଲ୍ ବ୍ୟବସ୍ଥା ବି କରିବୁ।